Hello everyone, welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଜିର ବ୍ଲଗ୍ ତ ସମସ୍ତେ ଜାଣିସାରିଛନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ରେସିପି ଅଛି ଆମର ଭେଜ୍ ଅରୁଆ ଥାଳି, ଯେଉଁଟାକି ପିଓର ଭେଜ୍ର ହେବ, ଯେଉଁଟା ବିନା ପିଆଜ ରସୁଣର ଗୋଟେ ଥାଳି ବନେଇବି, ଯେଉଁଟାକି ଆମେ ଓଷା ବାରରେ ଖାଇପାରିବା। ତ ବହୁତ ସିମ୍ପଲ୍ ଟାଇପ୍ସରେ ହିଁ ବନେଇବି। ତ ଚାଲନ୍ତୁ, ସାମଗ୍ରୀ ମୁଁ ସବୁ କ'ଣ କ'ଣ ରଖିଛି ଆପଣମାନଙ୍କୁ ଆଗେ କହିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଅରୁଆ ଚାଉଳ ନେଇଛି ଆଉ ଏଇଠି ମୁଁ ମୁଗ ଜାଇ ନେଇଛି, ଯେଉଁଟା ଛୋଟ ବାଉଲ୍ରେ ଟିକେ କମ୍ ଅଛି ମୁଗ ଜାଇ। ତ ଦେଖନ୍ତୁ, ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି। ତ ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଆପଣ ଯଦି କରିବାକୁ ଚାହିଁବେ, ତାହେଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତ ଏଇଠି ମୁଁ ଗୋଟେ ବାଇଗଣ ବି ନେଇଛି, ଯେଉଁଟାକି ଗୋଲେଇ ଭାବରେ କାଟିଛି। ଏଇଠି ମୁଁ ରଖିଛି ଛଅଟି କାଟିକି ରଖିଛି ଆମର ପୋଟଳ। ଏଇଠି ତିନୋଟି ଆଳୁ କାଟିକି ରଖିଛି, ଯେଉଁଟାକି ଭର୍ତ୍ତା ବନେଇବା ଆଉ ପୋଟଳକୁ ଭାଜିବା। ତ ଏଇଠି କିଛି ଆମର ଟମାଟୋ ରଖିଛି, ଯେଉଁଟାକି ଆମେ ଭର୍ତ୍ତାରେ ପକାଇବା। ଏଇଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ରଖିଛି। ଆଉ ଆମର ଗୋଟେ ପକୁଡ଼ି ଆଇଟମ୍ ବନେଇବା, ସେଥିଲାଗି ମୁଁ କିଛି ବନ୍ଧାକୋବି ନେଇଛି। ଏଇଠି ଅଏଲ୍ ରଖିଛି, ଯେଉଁଟାକି ଆମର ରିଫାଇନ୍ ଅଏଲ୍। ଏଇଠି ରଖିଛି ଯେଉଁଟାକି ଆମର କଲର୍। ତ ଏଇଠି କିଛି ପାଉଡ଼ର ରଖିଛି, ଯେଉଁଟା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଜିରା ରଖିଛି, ଗୋଟା ଜିରା, ପଞ୍ଚ ଫୁଟଣ ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି ଆଉ କିଛି ବେସନ ବି ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଯେଉଁଟାକି ଆମର ନେଇଗଲି, ଗୋଟେ ପ୍ୟାନ୍ ନେଇଗଲି, ଯେଉଁଟା ପ୍ରେସର କୁକର୍। ତ ଚାଲନ୍ତୁ, ସେଥିରେ ମୁଁ ଏବେ ବସେଇଦେବା ଡାଲି ଆଉ ଆଳୁକୁ ବସେଇଦେବା। ତ ଆମେ ଡାଲି ସହ ମୁଁ ଆଳୁକୁ ବସେଇ ଦେଉଛି, କାରଣ ଦୁଇଥର କରିବାକୁ ପଡ଼ିବନି, ବହୁତ ଜଲ୍ଦି ହେବ, ସେଥିଲାଗି ମୁଁ ଏଥିରେ ବସେଇ ଦେଉଛି। ତ ଆମର ଡାଲି ସହ ଆଳୁ ବି ସିଝିଯିବ ଆଉ ଯେଉଁଟାକି ଡାଲି ଆଳୁ ଠିକ୍ ଟାଇମ୍ରେ ହେଇଗଲେ ଆମର ଦୁଇଟାଙ୍କ ଏକାଥରେ ବଘାରି ପାରିବା। ତ ଚାଲନ୍ତୁ, ସେଥିରେ କିଛି ମୁଁ ଡାଲିରେ ହଳଦୀ ଆଉ ପାଣି ଦେଇଦେବି। ତ ମୁଁ ଯେହେତୁ ଜାଇ କମ୍ ନେଇ ଯେଉଁ ବାଉଲରେ ନେଇଥିଲି, ସେଇ ବାଉଲରେ ପାଣି କିଛି ଦେଇଛି, ଯେଉଁଟାକି ଫୁଲ୍ ହାଫ୍ର ପାଣି ଦେଇଛି। ତ ଏଇଠି 1 ଟେବଲ୍ ସ୍ପୁନ୍ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ହଳଦୀ ବି ମୁଁ ପକାଇଦେଲିଣି। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇବା। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ସାରିଲିଣି। ତ ସେଥିରେ ମୁଁ ଯେଉଁ କଞ୍ଚା ଆଳୁ ରଖିଥିଲି, ଆମେ ତ ସିଝେଇବା ଆଳୁ, ତ ମୁଁ ସେଥିରେ ଏବେ ଆଡ଼୍ କରିଦେବି। ଏବେ ମୁଁ ପ୍ରେସର୍ କୁକର୍ ଢଙ୍କନ ଦେଇକି ତାକୁ ବସେଇଦେବି, ଯେଉଁଟାକି ଆମର ତିନିଟା ହୁଇସିଲ୍ରେ ଆମର ଡାଲି ଆଉ ଆଳୁ ସିଝିଯିବ। ତ ଚାଲନ୍ତୁ, ମୁଁ ବସେଇ ଦେଲିଣି ଆମର ଡାଲି ଆଉ ଆଳୁ। ତ ଏବେ ଆମର ଭଜା ଆଇଟମ୍ଟାକୁ ଆଗେ ବନେଇଦେବା। ତ ମୁଁ ଦେଖନ୍ତୁ, ପୋଟଳ ଆଉ ବାଇଗଣକୁ ବହୁତ କିଛି ନ ପକେଇକି ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣକୁ ପକେଇକି ତାକୁ ଭଲ ଭାବରେ ଭାଜିଦେବା, ଯେଉଁଟାକି ଆମକୁ ଭଲ ବି ଲାଗିବ। ଆଉ ଯଦି ଆପଣ ଚାହିଁବେ, ପରେ ବି ଜିରା ଆଡ଼୍ କରିପାରିବେ। ତ ମୁଁ ଏଥିରେ ଜିରା ଆଡ଼୍ କରିନି, କାରଣ ମୋତେ ମାନେ ଏଥିରେ ଜିରା ପସନ୍ଦ ନୁହଁ, ସେଥିଲାଗି ପକେଇନି। ତ ଆପଣ ଚାହିଁଲେ ପକେଇ ପାରିବେ। ତ ଏଥିରେ ମୁଁ ଏବେ ହଳଦୀ କିଛି ନେଇଛି, 1 ଟେବଲ୍ ସ୍ପୁନ୍ ହଳଦୀ ଆଉ 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ମୁଁ ଭଲ ଭାବରେ ଏଥିରେ ବାଇଗଣ ଆଉ ପୋଟଳରେ ଭଲ ଭାବରେ ଗୋଳେଇ ଦେଉଛି। ତ ଦେନ୍ ଆମେ ତାକୁ ତେଲ ଗରମ କରିକି ଭାଜିବା। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଦେଖିପାରୁଥିବେ ତାର ଲୁକ୍। ତ ଚାଲନ୍ତୁ ଏବେ କଢ଼େଇ ଗରମ କରିଦେବା।
ତ ଦେଖନ୍ତୁ,
ତ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ସାରିଛି। ତ ମୁଁ ସେଥିରେ କିଛି ତେଲ ଦେବି, ଯେଉଁଟାକି ଆମର ଭାଜିବା। ତ ମୁଁ ଏଇଠି କିଛି ବେଶୀ ଅଏଲ୍ ଦେଇଦେବି, କାରଣ ଆମେ ବାଇଗଣ ପୋଟଳକୁ ଭାଜିବା। ଯଦି ବି ଆମର ଏଥିରେ ବଳେ ବି ତେଲ, କିଛି ୱେଷ୍ଟ ଯିବନି, କାରଣ ଆମର ଯେଉଁଟାକି ପଘାରିବା ଆମର ଡାଲି ଆଉ ଆଳୁ ଭର୍ତ୍ତା ବି କରିପାରିବା। ତ ଚାଲନ୍ତୁ, ଏଇଠି ମୋର କଡ଼େଇ ବି ଗରମ ହେଇ ଆସିଲାଣି। ଏବେ ମୁଁ ଯେଉଁ ପୋଟଳକୁ ଫାଷ୍ଟ ଭାଜିଦେବି। ତ ମୁଁ ଏବେ ସବୁ ପୋଟଳକୁ କିଛି କିଛି କରିକି ଭାଜିଦେବି। ଦେଖନ୍ତୁ, ମୁଁ ଏଇଠି ସବୁ ପୋଟଳକୁ ପକାଇ ସାରିଲିଣି। ଏବେ ତାକୁ ଢାଙ୍କଣା ଲଗେଇଦେବି, କାରଣ ପୋଟଳ ଟିକେ ସିଝିବାକୁ ଟାଇମ୍ ଲାଗିବ। ସେଥିଲାଗି ମୁଁ ଏଥିରେ ଢାଙ୍କଣା ଲଗେଇଦେବି ଆଉ ଦେନ୍ ତାକୁ ଢାଙ୍କଣା ଖୋଲିକି ଦେଖିବା 2 ମିନିଟ୍ ଛାଡ଼ିକି।
ତ ଏବେ ଢାଙ୍କଣା ଖୋଲିକି ଦେଖିବା ଆମ ପୋଟଳ ସିଝିଲାଣି କି ନାହିଁ।
ହେଲାଣି କି ନାହିଁ।
ତ ଏବେ ମୁଁ ଦେଖିଲିଣି, ମାନେ ଯେଉଁଟାକି ଆମର ଚୋପା ବି ଭଲ ହେଇ ଆସିଲାଣି।
ଆମର ହେଇଗଲାଣି। ଆଉ ଟିକେ ଏବେ ଆଞ୍ଚ ବଢ଼ାଇଦେବା, ଯେଉଁଟାକି ଆମର ରେଡ଼୍ କଲର୍ଟା ପଡ଼ିଆସିବ।
ଆଉ ତା'ର ଦୁଇ ପଟ ପାଖ ହେଇ ବି ଗଲାଣି ଟିକେ ଟିକେ, ଆଉ ସିଝି ବି ଯାଇଛି। ତ ଏବେ ତାକୁ ମୁଁ ଟିକେ ରେଡ଼୍ କରିକି ଭାଜିଦେବା।
ପୋଟଳ ସିଝିଗଲାଣି।
ଦେଖନ୍ତୁ, ଆମର ପୋଟଳ ହେଇଗଲାଣି। ଏବେ ମୁଁ ତାକୁ ପୁରା ରେଡ଼୍ ବି ପଡ଼ିଗଲାଣି। ଏବେ ତାକୁ ମୁଁ ବାହାର କରିଦେବି। ତ ଆମର ପୋଟଳକୁ ମୁଁ କାଢ଼ି ସାରିଛି। ତ ସେଥିରେ କିଛି ତେଲ ଯେଉଁ ବଳିଛି, ଆମେ ସେଥିରେ ବାଇଗଣକୁ ସବୁ ପକାଇଦେବା ଆଉ ବାଇଗଣକୁ ବି ଆମେ ସବୁ ଭାଜିଦେବା। ସବୁ ବାଇଗଣକୁ ପକାଇ ସାରିଲେଣି, ଯେଉଁଟାକି ଆମର ଚାରି ଚାରିଟା କରିକି ମୁଁ ଭାଜିବି। ତ ଏବେ ଢାଙ୍କଣା ଲଗାଇ ଦେଉଛି। ଏବେ ଢାଙ୍କଣା ଖୋଲିକି ଦେଖିଲିଣି, ସେ ସିଝି ବି ଗଲାଣି। ତ ଚାଲନ୍ତୁ, ଏବେ ତାକୁ ଓଲଟେଇ ଦେଇକି ତାକୁ ଭଲ ଭାବରେ ଦେଖି ନେବା ଦୁଇ ପାଖ ହେଇଗଲାଣି କି ନାହିଁ। ମୁଁ ଆକୁ ହାଲକା ହିଁ ଭାଜିବି, ବାଇଗଣ ବେଶୀ ପୋଡ଼ିଗଲେ ଭଲ ଲାଗେନି। ତ ମୁଁ ତାକୁ ହାଲକା ହିଁ ଭାଜିବି। ତ ଏବେ ଆମର ବାଇଗଣ ହେଇଗଲାଣି। ତ ଏବେ ଆମେ ସବୁ ବାହାର କରିଦେବା। ତ ଆମର ରେଡ଼ି ହେଇଗଲାଣି ବାଇଗଣ ଭଜା, ପୋଟଳ ଭଜା। ଏବେ ମୁଁ ଡାଲି ଆଳୁକୁ ଦେଖିଦେଲିଣି, ସିଏ ବି ସିଝିଗଲାଣି। ତ ଏବେ ଆମେ ଡାଲିକି ପଘାରି ଦେବା ଆଉ ଆଳୁକୁ ପଘାରି ଦେବା।
ଆଉ ଆଳୁ ବି ସିଝିଗଲା।
ତ ଏବେ ଡାଲି ପଘାରିବା ପାଇଁ ତ ମୁଁ ଆଳୁକୁ ସବୁ କାଢ଼ିଦେଲିଣି ଡାଲିରୁ, ଆଉ ଆଳୁକୁ ବି ଦଳିକି ରଖିଦେବା ଆଉ ଡାଲିକୁ ଆଗେ ପଘାରିଦେବା। ତ ଡାଲି ପଘାରିବା ପାଇଁ ମୁଁ ସେଥିରେ କିଛି ତେଲ ବଳିଥିଲା ତ କଡ଼େଇରେ, ତ ସେଥିରେ ହିଁ ପଘାରିଦେବି। ତ ମୁଁ ସେଥିରେ କିଛି ଆଉ ମାତ୍ରାରେ ତେଲ ଆଡ଼୍ କରିବି।
ଏବେ ସେଥିରେ
ସେ ଟିକେ ତାତିଗଲା ପରେ ସେଥିରେ କିଛି ଶୁଖିଲା ଲଙ୍କା, ଦୁଇଟି ଶୁଖିଲା ଲଙ୍କା ମୁଁ ଏଇଠି ପକାଇଛି। ଆଉ ଏଇଠି କିଛି ପଞ୍ଚ ଫୁଟଣ ଆଉ ଜିରାକୁ ବି ଆଡ଼୍ କରିଦେବି। ତ ଆମର ଭାଜି ବି ହେଇଗଲାଣି। ତ ଏବେ ଆମେ ଯେଉଁ ଡାଲି ରଖିଥିଲେ, ତ ମୁଁ ଏବେ ତା ସେଥିରେ ସବୁ ପକାଇଦେବି। ତ ଏବେ ଦେଖନ୍ତୁ, ଆମର ଡାଲି ହେଇ ଆସିଲାଣି, ତ ଫୁଟି ବି ଗଲାଣି।
ଡାଲି ପ୍ରସ୍ତୁତ ହେଇଗଲା।
ଏବେ ଆମର ଡାଲି ବି ରେଡ଼ି ହେଇଗଲାଣି। ତ ଏବେ ଆମେ ଆଳୁ ପ୍ରସ୍ତୁତି କରିବା। ତାପରେ ମୁଁ ସିଝା ଆଳୁକୁ ସବୁ ପ୍ଲେଟ୍ରେ ବାହାର କରିଦେଇଥିଲି। ସେଥିରେ ଏବେ ମୁଁ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ଯେଉଁଟାକି ମ୍ୟାରିନେଟ୍ କରିଦେବି, ଯେଉଁଟାକି ଗୋଳେଇ ଦେବି ଭଲ ଭାବରେ। ତ ଆଳୁ ପୁରା ଭଲ ଭାବରେ ଚକୁଡ଼ି ଦେଇଛି। ଏବେ କଡ଼େଇକୁ ଗରମ କରିଦେଲିଣି, ସେଥିରେ କିଛି ତେଲ ନେବି। ଆଉ ଆମେ ଏଥିରେ କିଛି ପଞ୍ଚ ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏଇଠି ମୁଁ ଶୁଖିଲା ଲଙ୍କା ଗୋଟେ ନେଇଛି ଆଉ କଞ୍ଚା ଲଙ୍କା ଏଇଠି ତିନୋଟି ଆଡ଼୍ କରିବି। ଆଉ ଯେଉଁ ଆମେ ଟମାଟୋ କାଟିକି ରଖିଥିଲେ, ଏଥିରେ ପକାଇଦେବା ଏବେ। ତ ତାକୁ ଭଲ ଭାବରେ ଟିକେ ଭାଜି ଦେଇକି ଆଳୁକୁ ପକାଇଦେବା। ତ ଆମର ଏବେ ହେଇ ଆସିଲାଣି ଭଜାଟା ଭଲ ଭାବରେ, ମାନେ ଆମେ ଇଏ କରିସାରିଲେଣି। ତ ଟମାଟୋ ବି ସିଝିଗଲାଣି। ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇଦେବି। ଆଉ ତାକୁ ଟିକେ ଭାଜି ସାରିଲା ପରେ ତ ଏବେ ମୁଁ ସେଥିରେ ଆଳୁକୁ ପକାଇଦେବି। ତ ଆମର ଏବେ ହେଇଗଲାଣି। ଏବେ ସେଥିରେ ଆଳୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଲେଣି। ତ ଆମର ରେଡ଼ି ହେଇଗଲାଣି ଆଳୁ ଭର୍ତ୍ତା। ତ ଚାଲନ୍ତୁ, ଏବେ ଭାତଟାକୁ ଆଗେ ବସେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଭାତକୁ ବସେଇ ଦେଲିଣି ଧୋଇକି। ତ ଏବେ ଆମେ ପକୁଡ଼ି ପ୍ରସ୍ତୁତି କରିବା, ଯେଉଁଟାକି ମୁଁ ଲାଷ୍ଟରେ କରୁଛି, କାରଣ ପକୁଡ଼ି ଲାଷ୍ଟରେ ଖାଇଲେ ଭଲ ଲାଗେ। ତ ଚାଲନ୍ତୁ, ଏବେ ସେଥିରେ ଯେଉଁ ଆମେ ବନ୍ଧାକୋବି ରଖିଥିଲେ, ତ ମୁଁ ସବୁକୁ ଏ ଥାଳିରେ ହିଁ ରଖିଦେବି। ଆଉ ସେଥିରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ପକାଇଦେବି, ଯେଉଁଟା ଆମର ତିନୋଟି କି ଚାରୋଟି କଞ୍ଚା ଲଙ୍କା ପକାଇବି।
ସେଥିରେ କିଛି ମାତ୍ରାରେ ହଳଦୀ ଆଉ କିଛି ମାତ୍ରାରେ ଲଙ୍କାଗୁଣ୍ଡ, ବହୁତ ଅଳ୍ପ ପରିମାଣରେ ମୁଁ ଯେହେତୁ କରୁଛି ତ ବହୁତ ଅଳ୍ପ ପରିମାଣରେ ହିଁ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ କିଛି ନେବି। ଆଉ ସେଥିରେ ଯେଉଁଟାକି ଆମର ବେସନକୁ ମୁଁ ନେବି ଏଇଠି। ମୁଁ ଏଇଠି 2-3 ଟେବଲ୍ ସ୍ପୁନ୍ର ବେସନ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇବି। ଆଉ ପକୁଡ଼ିରେ ମୁଁ ଯେହେତୁ କଲର୍ ଦେଇନଥିଲି, ଏବେ ଟିକେ କଲର୍ ପକାଇ ଦେଇକି ଆଉ ପାଣି ଟିକେ କିଛି ଆଡ଼୍ କରିକି ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଆମର ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲିଣି। ଆଉ ସେଥିରେ ଲାଷ୍ଟରେ କିଛି ଜିରା ଆଉ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି, ଯେଉଁଟାକି ମୁଁ ଛିଡ଼େଇକି ନେଇଛି। ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ସାରିଲା ପରେ ଏବେ ଆମେ କଡ଼େଇରେ ତେଲ ଗରମ କରିକି ସେଥିରେ ସବୁ ଛାଣିବା। ତେଲ ବି ଗରମ କରିଦେଇଥିଲି, ଯେତେବେଳେ ଗୋଳଉଥିଲି ତ ପକେଇ ତେଲ ଦେଇ ଦେଇଥିଲି। ଏବେ ସେଥିରେ ଅଳ୍ପ ଛୋଟ ଛୋଟ କରିକି ତାକୁ ପକୁଡ଼ିକି ମୁଁ ସବୁ ଛାଣିଦେବି। ତ ଏବେ ଆମର ପକୁଡ଼ି ସବୁ ହେଇଗଲାଣି। ତ ମୁଁ ଏବେ ତାକୁ ସବୁ ଛାଣିଦେବି। ଗୋଟେ ଯେଉଁଟାକି ପେପର୍ ରଖା ପ୍ଲେଟ୍କୁ ଗୋଟେ କାଢ଼ିଦେବି ସବୁ ପକୁଡ଼ିକି ଏବେ। ତ ମୁଁ ସବୁ ପକୁଡ଼ିକି ଏବେ ବାହାର କରିସାରିଲିଣି। ଏବେ ଦେଖିନେବା ଆମର ଭାତ ଯେଉଁ ରଖିଥିଲେ ସେଟା ହେଲାଣି କି ନାହିଁ। ତ ମୁଁ ଏବେ ଭାତକୁ ସବୁ ଚେକ୍ କରିଦେବି ଭାତ ହେଲାଣି କି ନାହିଁ। ତ ଆମର ଦେଖିକି ଲାଗୁଛି ଭାତ ହେଇଗଲାଣି ବୋଲି। ଟିକେ ମୁଁ ହାତରେ ଦେଖିଦେବି ଭାତ ହେଲାଣି କି ନାହିଁ। ତ ଏବେ ଆମର ଭାତ ବି ହେଇଗଲାଣି। ତ ଚାଲନ୍ତୁ, ଆମର ସବୁ ଡିସ୍ ଏବେ ହେଇସାରିଲାଣି। ତ ମୁଁ ଏଟାକୁ ଗାଳି ବି ଦେବି। ରେସିପି ରେଡ଼ି ହେଇସାରିଲାଣି। ତ ଏବେ ଆମେ ଫାଇନାଲି ମୁଁ ସମସ୍ତଙ୍କର ଲୁକ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବାଇଗଣ ଭଜା, ପୋଟଳ ଭଜା, ପକୁଡ଼ି, ଆଉ ଏଇଠି ଆମର ରହିଲା ଡାଲି, ଆଳୁ ଭର୍ତ୍ତା। ତ ବହୁତ ସହଜରେ ବି ବହୁତ ଜଲ୍ଦିରେ ବି ହେଇଗଲା ଆମର ସବୁ। ପ୍ଲେଟ୍ରେ ଯେଉଁଟା ଡିଜାଇନ୍ ଭାବରେ ସଜେଇବା ପ୍ଲେଟ୍କୁ। ତ ଚାଲନ୍ତୁ, ଏବେ ମୁଁ ଭାତକୁ ଗୋଟେ ତାଟିଆରେ ରଖିଥିଲି, ତ ସେଇଟାକୁ ଚାପିକି ଗରମ ଭାତ ହିଁ ରଖିଥିଲି। ତ ସେଇଟାକୁ ମୁଁ ଏବେ ଯେଉଁଟାକି ଆମର ପ୍ଲେଟ୍ରେ ରଖୁଛି। ଦେଖନ୍ତୁ କେମିତି ଷ୍ଟାଇଲରେ ଆମର ହେଇଗଲା ଭାତଟା। ତ ସେ ମୁଁ ଗୋଟେ କାଚ ବାଉଲ୍ ନେଇଛି, ସେଥିରେ ଡାଲି ନେଇଛି, ଯେଉଁଟାକି ଏବେ ଆମେ ଡାଲିକି ଥୋଇବା। ତ ଏବେ ଆମର ଯେତିକି ରେସିପି ଥିଲା, ତ ମୁଁ ସେଇଟାକୁ ସବୁ ପୁରା ତା ଦେହରେ ସଜେଇ ଦେବି। ତ ଦେଖନ୍ତୁ, ମୁଁ ସବୁ ଏଇଠି ଥୋଇ ସାରିଲିଣି ଏବେ। ତ ଏବେ ଏକ୍ସଟ୍ରା ଲୁକ୍ କିଛି ଦେବାର, ସେଥିଲାଗି ମୁଁ ଥାଳିରେ ବହୁତ ସୁନ୍ଦର ଦେଖା ହେବା ପାଇଁ ମୁଁ କଞ୍ଚା ଲଙ୍କା ଲେମ୍ବୁକୁ, ଯେଉଁଟାକି ଆମର ଗୋଟେ କଞ୍ଚା ଲଙ୍କା ଆଉ ଚେନେ ଲେମ୍ବୁକୁ ମୁଁ ଏଇଠି ଭାତ ଉପରେ ଥୋଇବି। ତ ଦେଖନ୍ତୁ, ଆମର ଏଥର ଥାଳି ରେଡ଼ି ହେଇଗଲା। ଆଉ ଯଦି ବି ଆପଣମାନେ ଚାହିଁବେ, ତାହେଲେ ଆପଣ କିଛି ବି ଓଷାରେ ଏମିତି ରୋଷେଇ କରିକି ବହୁତ ଜଲ୍ଦି ବି ହେବ ଖାଇପାରିବେ।